ଗ୍ୟାଙ୍ଗଷ୍ଟର ଗୁଡ୍ଡୁ ମୁସଲିମର ଓଡ଼ିଶା ଲିଙ୍କ ଘଟଣା, ଉତ୍ତରାଞ୍ଚଳ ଆଇଜି ଦୀପକ କୁମାରଙ୍କ ବଡ଼ ସୂଚନା। ବରଗଡ଼ ସୋହେଲାରେ ୟୁପିଏସଟିଏଫର ଛାନଭିନ୍, ସ୍ଥାନୀୟ ପୋଲିସ ସହାୟତାରେ ରାଜା ଖାନକୁ ପଚରାଉଚରା। ରାଜା ଖାନ ନାଁରେ ରହିଛି ଅନେକ ଅପରାଧିକ ମାମଲା। ଜାମ୍ମୁ କାଶ୍ମୀର ପୁଞ୍ଚରେ ସେନା ଟ୍ରକ୍ ଆକ୍ରମଣରେ ବଡ଼ କାର୍ଯ୍ୟାନୁଷ୍ଠାନ। ଆତଙ୍କୀକୁ ଧରିବା ପାଇଁ ସେନାର ବଡ଼ ଅପରେସନ। ତଦନ୍ତ ପାଇଁ ଘଟଣାସ୍ଥଳକୁ ଗଲା ଏନ୍ଆଇଏ ଟିମ୍। ଗ୍ରେନେଡ୍ ମାଡ଼ରେ ଟ୍ରକ୍ରେ ନିଆଁ ଲାଗିଥିବା ସନ୍ଦେହ। ଆଜି ରାତିରେ ଭୁବନେଶ୍ୱରରେ ପହଞ୍ଚିବ ଓଡ଼ିଆ ଯବାନ ଦେବାଶିଷଙ୍କ ମର ଶରୀର। କାଲି ଗାଁରେ ପାର୍ଥିବ ଶରୀର ପହଞ୍ଚିବା ପରେ ହେବ ଅନ୍ତିମ ସଂସ୍କାର। ଅଳଗୁମରେ ଶୋକର ଛାୟା, କାନ୍ଦ ବୋବାଳିରେ ଫାଟୁଛି ଗାଁ ଦାଣ୍ଡ। ଦୁଃଖ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଝାରସୁଗୁଡ଼ା ଉପନିର୍ବାଚନ ପୂର୍ବରୁ କଂଗ୍ରେସକୁ ବଡ଼ ଝଟକା। କଂଗ୍ରେସର ହାତ ଛାଡ଼ି ନିଜ ସମର୍ଥକଙ୍କ ସହ ବିଜେଡିରେ ଯୋଗଦେଲେ ପୂର୍ବତନ ବିଧାୟକ ପ୍ରାର୍ଥୀ ମହେନ୍ଦ୍ର ନାୟକ। ବିଜେଡି କାର୍ଯ୍ୟାଳୟରେ ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜଙ୍କ ଉପସ୍ଥିତିରେ ମିଶ୍ରଣ ପର୍ବ। ଏପଟେ ବିଜେପିର ଜୋରଦାର ପ୍ରଚାର। ଦେଶରେ ପୁଣି 11,000 ଉପରେ କରୋନା ସଂକ୍ରମଣ। 24 ଘଣ୍ଟାରେ 11,692 ପଜିଟିଭ୍ ଚିହ୍ନଟ। ଆକ୍ଟିଭ କେସ୍ ସଂଖ୍ୟା 66,170ରେ ପହଞ୍ଚିଲା। 28 ଜଣଙ୍କ ଜୀବନ ନେଲା କରୋନା। ରାଜ୍ୟରେ 431 ସଂକ୍ରମିତ ଚିହ୍ନଟ। ତାତିରେ ଲାଗିଲା ବ୍ରେକ୍, ବଦଳିଲା ପାଗ, ଖସିଲା ପାରଦ। ଗତକାଲିଠୁ 7 ଡିଗ୍ରୀ ଖସିଲା ଭୁବନେଶ୍ୱର ତାପମାତ୍ରା। ଦିନ 11:30 ସୁଦ୍ଧା ତାପମାତ୍ରା 33.2 ଡିଗ୍ରୀ ରେକର୍ଡ। ପାଣିପାଗ ବିଭାଗର ସୂଚନା, ଆସନ୍ତା 3ରୁ 4 ଦିନ ଯାଏ ରାଜ୍ୟରେ ବଢ଼ିବ କାଳବୈଶାଖୀ ପ୍ରଭାବ। ହଟିଲା ହିଟ୍ ୱେଭ୍ ୱାର୍ଣ୍ଣିଂ। ଏବଂ ଟ୍ୱିଟରରେ ହଲଚଲ, ଦେୟ ପୈଠ କରିନଥିବାରୁ ଭେରିଫାଏଡ୍ ଆକାଉଣ୍ଟରୁ ହଟିଲା ବ୍ଲୁ ଟିକ୍। ତାଲିକାରେ ବିଗ୍ ବି ଶାହରୁଖ, ସିଏମ୍ ଯୋଗୀ ଆଦିତ୍ୟନାଥ, ମମତା ବାନାର୍ଜୀ। କ୍ରିକେଟର ବିରାଟ କୋହଲି, ସଚିନଙ୍କ ଆକାଉଣ୍ଟରୁ ବି ହଟିଲା ବ୍ଲୁ ଟିକ୍।